ତିରସ୍କାର କରି ଖରାପ କରି କହିଲେ, ନାତୁଣୀ ବିଷ ଖାଇଦେଇଛି।
କୋଉଠି ବର୍ତ୍ତମାନ ତା ନାତୁଣୀ ବର୍ତ୍ତମାନ କୋଉଠି?
କେନ୍ଦ୍ରାପଡ଼ାରେ ଥିଲା, କଟକ ପଳେଇ ଯାଇଛି। କଟକରେ ବ୍ୟସ୍ତ ହେଉଛି, ସିଆଡ଼େ ବାଡ଼େଇକୁ ଚଢ଼ି ଯାଉଛି।
ଜଣେ ପ୍ରଧାନ ଶିକ୍ଷକ ହୋଇ ସେ ଏମିତି ଖରାପ ଭାଷାରେ କହିପାରୁଛନ୍ତି କେମିତି? ପୁଣି ନିଜ ସ୍କୁଲର ଜଣେ ଛାତ୍ରୀଙ୍କୁ। ଜଣେ ଗୁରୁ ହୋଇ ନିଜର ଶିଷ୍ୟାକୁ ଖରାପ ଭାଷାରେ ଗାଳି କରିବାକୁ ତାଙ୍କୁ ଲାଜ ଲାଗୁନି କେମିତି? ଇଏ କ'ଣ ତାଙ୍କର ଶିକ୍ଷିତ ପଣିଆ? ଇଏ କ'ଣ ତାଙ୍କର ଗୁରୁ ହେବାର ମହତ୍ତ୍ୱ? ଏତେ ବଡ଼ ଦାୟିତ୍ୱବାନ ପଦବୀରେ ଥାଇ ବି ନିଜ ଛାତ୍ରୀଙ୍କୁ ଏମିତି ଖରାପ ବ୍ୟବହାର କରିପାରିଲେ କେମିତି? ଜଣେ ଜେଜେବାପା ହୋଇ ଆଜି ମୁଁ ମୋ ନାତୁଣୀ ପାଇଁ କାନ୍ଦୁଛି। ସେ ପ୍ରଧାନ ଶିକ୍ଷକ ମୋ ନାତୁଣୀକୁ ଖରାପ ଭାଷାରେ ଗାଳି ଦେଇ ତାକୁ ମାନସିକ ଯନ୍ତ୍ରଣା ଦେଇଛନ୍ତି। ତାଙ୍କ କଥା ସହି ନପାରି ମୋ ଗେହ୍ଲି ନାତୁଣୀଟା ବିଷ ପିଇ ଦେଇଛି। ସେ ପ୍ରଧାନ ଶିକ୍ଷକଙ୍କ ପାଇଁ ମୋ ନାତୁଣୀ ଆଜି ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛି। ସେ ଅସଭ୍ୟ ପ୍ରଧାନ ଶିକ୍ଷକ ପାଇଁ ଆଜି ମୋ ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। କ'ଣ ଏମିତି ଗାଳି ଶୁଣିବା ପାଇଁ ମୋ ନାତୁଣୀକୁ ସ୍କୁଲକୁ ପଠାଉଥିଲୁ? କ'ଣ ଏମିତି ନିର୍ଯାତନା ପାଇବା ପାଇଁ ମୋ ନାତୁଣୀ ସ୍କୁଲକୁ ଯାଉଥିଲା? ତମେ ପରା ଜଣେ ପ୍ରଧାନ ଶିକ୍ଷକ। ସ୍କୁଲର ଅନ୍ୟ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ କେବଳ ତୁମରି ହାତରେ। ତାଙ୍କର ଭଲ ମନ୍ଦ କଥା ବୁଝିବାର କର୍ତ୍ତବ୍ୟ ପୁରା ତୁମରି ହାତରେ। କିନ୍ତୁ ତମେ ନିଜେ ଏମିତି ଖରାପ ଭାଷାରେ ଗାଳି କରିପାରିଲ କେମିତି? ପିଲାମାନଙ୍କୁ କେହି କିଛି କହିଲେ କି ଅନ୍ୟ କେହି ଖରାପ ବ୍ୟବହାର କଲେ ସେମାନେ ତୁମ ପାଖରେ ଅଭିଯୋଗ କରିବା ପାଇଁ ଆଗେଇ ଆସନ୍ତି। ସେମାନଙ୍କ ମନରେ କେତେ ବିଶ୍ୱାସ, ଆମ ପ୍ରଧାନ ଶିକ୍ଷକ ଆମର ଦୁଃଖ ବୁଝିବେ, ଆମ ଗୁହାରି ଶୁଣିବେ। କିନ୍ତୁ ତମେ ନିଜେ ଆଜି ଯେତେବେଳେ ସେମାନଙ୍କୁ ଖରାପ ଭାଷା କହି ଗାଳି ଦେଇଛ, ମାନସିକ ନିର୍ଯାତନା ଦେଇଛ, ସେ ବିଚରା ଛାତ୍ରୀଟା କହିବ ବା କାହାକୁ? ବାଡ଼ ହୋଇ ଯଦି ତମେ ନିଜେ ଫସଲ ଖାଇବ, ତାହାର ମାଳି କହିବ କାହାକୁ? ବାପା ହୋଇ ଯଦି ପୁଅକୁ ମାରିବ, ପୁଅ କରିବ ବା କ'ଣ? ତମେ ସିନା ପ୍ରଧାନ ଶିକ୍ଷକ ଚାକିରି କରିଦେଇଛ, କିନ୍ତୁ ତୁମକୁ ବ୍ୟବହାର ଜଣା ନାହିଁ। ଲାଗୁଛି ପିଲାଦିନେ ତୁମ ଘରେ ତୁମକୁ କେହି ସଂସ୍କାର ଦେଇନାହାନ୍ତି କି ଭଲ ମନ୍ଦର ବିଚାର କରିବାର ଶକ୍ତି ତୁମର ନାହିଁ। ସାମାନ୍ୟ ଟିକିଏ ସାଧାରଣ ଜ୍ଞାନ ବି ତୁମର ନାହିଁ। ତମେ ଜଣେ ଅଶିକ୍ଷିତ ମୂର୍ଖଠାରୁ ମଧ୍ୟ ଆହୁରି ହୀନ। ତମେ ଜଣେ କାଣ୍ଡ ଜ୍ଞାନ ଶୂନ୍ୟ ବିବେକହୀନ ମଣିଷ। ମଣିଷ ପଣିଆ ବୋଲି କିଛି ବି ତୁମ ପାଖରେ ନାହିଁ। ପ୍ରଥମେ ଜଣେ ଭଲ ମଣିଷ ହୁଅ, ତାପରେ ପ୍ରଧାନ ଶିକ୍ଷକର ଆସନରେ ବସିବ। ତୁମ ଆଚରଣ ଯେମିତି, ପ୍ରଧାନ ଶିକ୍ଷକ କ'ଣ, କୌଣସି ବି ଚାକିରି କରିବା ପାଇଁ ତୁମର ଯୋଗ୍ୟତା ନାହିଁ। ଯଦି ଛାତ୍ରୀଟିଏ କିଛି ଭୁଲ କରିଦେଲା ବା ଶ୍ରେଣୀରେ ଟିକିଏ ପାଟି କରିଦେଲା, ତାକୁ କଥା କହି ବୁଝେଇବା ଆପଣଙ୍କ ଦାୟିତ୍ୱ। କିନ୍ତୁ ତାହା ନକରି ଆପଣ ଖରାପ ଭାଷାରେ ଛାତ୍ରୀଙ୍କୁ ଗାଳି ଦେଲେ, କଟୁ କଥା କହି ତାଙ୍କୁ ମାନସିକ ଯନ୍ତ୍ରଣା ଦେଲେ। ତୁମର ମାନସିକ ଅତ୍ୟାଚାର ଶିକାର ହୋଇ ଝିଅଟି ଆଜି ବିଷ ପିଇ ଦେଇଛି। ମୋ ନାତୁଣୀଟା ଆଜି ଜୀବନ ମରଣ ସହ ସଂଘର୍ଷ କରୁଛି। ଯଦି ତାର କିଛି ହୋଇଯାଏ, ତମେ ତାର ମୂଲ୍ୟ ଦେଇପାରିବ ତ? ସେ ତୁମ ନିଜ ଝିଅ ହୋଇଥିଲେ ତା ସହ କ'ଣ ଏମିତି ବ୍ୟବହାର କରିପାରିଥାନ୍ତ? ତୁମ ପରି ଶିକ୍ଷକ ସ୍କୁଲରେ ଚାକିରି କରିବାକୁ ଯୋଗ୍ୟ ନୁହେଁ। ତୁମ ପରି ଶିକ୍ଷକଙ୍କୁ କଠୋରରୁ କଠୋର ଦଣ୍ଡ ଦରକାର। ତୁମକୁ ଚାକିରିରୁ ବାହାର କଲେ ଯାଇ ମୋ ନାତୁଣୀକୁ ନ୍ୟାୟ ମିଳିବ।
ଆମ ଘର ଦେଉଳି। ଆକୁଳି ବେହେରା।
ଘର?
ଘର ଦେଉଳି।
ଥାନା କ'ଣ ପାଇଁ ଆସିଛନ୍ତି?
ଥାନା ନାତୁଣୀ ସାର୍ ତିରସ୍କାର କରି ଖରାପ କରି କହିଲେ, ନାତୁଣୀ ବିଷ ଖାଇଦେଇଛି।
କୋଉଠି ବର୍ତ୍ତମାନ ତା ନାତୁଣୀ ବର୍ତ୍ତମାନ କୋଉଠି?
କେନ୍ଦ୍ରାପଡ଼ାରେ ଥିଲା, କଟକ ପଳେଇ ଯାଇଛି। କଟକରେ ବ୍ୟସ୍ତ ହେଉଛି, ସିଆଡ଼େ ବାଡ଼େଇକୁ ଚଢ଼ି ଯାଉଛି।
କୋଉ ସ୍କୁଲରେ ନାତୁଣୀ ପଢୁଛି?
ନାତୁଣୀ ଦଶମ ସ୍କୁଲ କ୍ଲାସ୍ ବାଲିଆରେ।
ବୋଲେ ହେଡ଼ମାଷ୍ଟର କିଏ ଜାଣିଛନ୍ତି?
ବାସୁ ସାର୍।
ବାସୁ।
କ'ଣ କହିଲେ ନାତୁଣୀ?
ନାତୁଣୀ କିଛି କହିନାହାନ୍ତି। ନାତୁଣୀ ଟିକେ ପିଲା ଟିକେ କ'ଣ ହସିଲେ, ଆଉ ସିଏ କହିଲେ କାହିଁକି ହସୁଛ? ସେ ଯେଉଁ ସାର୍ ଡାକି ଆଇଲେ ବାସୁ ସାର୍ଙ୍କୁ, ସିଏ ଆସିକି ତିରସ୍କାର କରି ଖରାପ କରି କହିଲେ।
କ'ଣ କହିଲେ କ'ଣ?
କହିଲେ କ'ଣ, ବିବାହ ହେଇଥିଲେ ହେସେ ପୁଅ ଝିଅ ହିସାବରେ ତମେ ଆଉ ତମେ ଏମିତି ହେଉଛ, ଏମିତି କହିଲେ। ସିଏ ଆଉ କ'ଣ କଷ୍ଟ କରି କ'ଣ କହୁଥିବେ, ତେଣୁ ସିଏ ବିଷ ଖାଇଦେଇଛି।
ଘଟଣାଟା କେଉଁ ଦିନ ହେଲା?
କେଉଁଦିନ? କାଲି। ଇଏ କଥାଟା ହେଇଛି ଶୁକ୍ରବାର।
କାଲି ବିଷ?
କାଲି ବିଷ ଖାଇଦେଇଛି। କାଲି ଆମେ ଯାଇଥିଲୁ ଆମ ବୋଉ ଆଉ ଏଠି ସ୍କୁଲକୁ ଆଉ।
ଏ ବାବଦରେ ଥାନାରେ ଅଭିଯୋଗ କଲେ?
ହଁ।
କ'ଣ କହିଲେ?
ଥାନା କହିଲେ ଆମେ କାଲି ଯିବୁ, ସେ ବ୍ୟବସ୍ଥା କ'ଣ କରିବୁ।
ବାବଦରେ ସେ ସାର୍ଙ୍କୁ ପଚାରିଥିଲେ ଯେ ହେଡ଼ମାଷ୍ଟର?
ହଁ, ତାଙ୍କୁ କ'ଣ ପଚରା ଉଚରା କଲେ ଆଉ।
ଆଉ ଆପଣ କ'ଣ
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୋ ନାତୁଣୀ ଭଲ ହେବ, ନ୍ୟାୟ, ପ୍ରକୃତ ନ୍ୟାୟ ହେଉ।
ହଁ ଆଜ୍ଞା, ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଭ୍ୟ ଭାଷାରେ ଗାଳି କରିବା ଫଳରେ ଛାତ୍ରୀ ଜଣକ ନିର୍ଯାତନା ସହି ନପାରି ବିଷ ପିଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ଅନ୍ତର୍ଗତ ଗଛମଙ୍ଗଳା ତପସ୍ୱୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏପରି ଅଭାବନୀୟ ଘଟଣା। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଜନୈକ ଛାତ୍ରୀ ଜଣଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଘରକୁ ଯାଇ ଛାତ୍ରୀ ଜଣକ ପରିବାର ଆଗରେ ସବୁ କଥା ଖୋଲି କହିଥିଲେ। ପରଦିନ ଛାତ୍ରୀ ଜଣକ ବିଦ୍ୟାଳୟକୁ ନଯାଇ ଘରେ ବିଷ ପିଇ ଦେଇଥିଲେ। ପରେ ଘର ଲୋକ ଛାତ୍ରୀକୁ ପ୍ରଥମେ କେନ୍ଦ୍ରାପଡ଼ା ହସ୍ପିଟାଲ ନେଇଥିଲେ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଛାତ୍ରୀଙ୍କ ପରିବାର ଲୋକେ ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ ଜଣକ ସିଧା ସିଧା କହିଥିଲେ, ଯାଉନ, ମୋର କ'ଣ କରିବ? ତାଙ୍କର ଏଭଳି କଥା ଶୁଣି ଛାତ୍ରୀଙ୍କ ଜେଜେ ଆକୁଳି ବେହେରା ମହାକାଳପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ପ୍ରଧାନ ଶିକ୍ଷକଙ୍କ ଘର ହେଉଛି ପଟ୍ଟାମୁଣ୍ଡାଇ ଥାନା ମୂଳବସନ୍ତ ଗାଁରେ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଜନସାଧାରଣ ଦାବି କରିଛନ୍ତି। ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.